ମସ୍ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମୀକ୍ସ ଚୁଚୁଡ଼ା। ରାତିରେ ରୁଟିରେ ଖାଇବା ପାଇଁ ବଢ଼ିଆ ଲାଗିବ। ଥଣ୍ଡା ଦିନ। ଯାହା ଆପଣଙ୍କ ପାଖରେ ପରିବା ଥିବ ସବୁ ପକାଇବେ। କୋବି, କୋବି ନାଡ଼, ମୂଳା, ମୋ ପାଖରେ ଯାହା ପରିବା ଥିଲା ମୁଁ ପକାଇଛି। ବିମ୍ସ, କଖାରୁ ସବୁ ରକମ ପକାଇବେ। ଆପଣ ତ ଖାଇଛନ୍ତି ମସଲା ମସଲି ଦେଇକି, କିନ୍ତୁ ବିନା ମସଲାରେ କିଛି ଦେବାନି, ନା ପିଆଜ ନା କିଛି କିଛି ମସଲା ଦିଆହେବନି। ଦେହ ପାଇଁ ବି ହେଲ୍ଦି ବହୁତ। ଆପଣ ଥରେ କଞ୍ଚା ଲଙ୍କା କିଛି, ବାଇଗଣ, ସବୁ ରକମ କଖାରୁ, ସବୁ ରକମ ପରିବା ପକାଇବେ। ଆପଣଙ୍କ ପାଖରେ ଯାହା ଥିବ, ଗାଜର ଫାଜର ଯାହା ଥିବ ଆପଣ ପକାଇ ପାରିବେ। ମୁଁ ମୋ ପାଖରେ କଖାରୁ ଥିଲା, କଖାରୁ ବି ପକାଇଛି। ଏମିତି ଥରେ ବନେଇକି ଖାଆନ୍ତୁ, କେତେ ଟେଷ୍ଟି ଲାଗିବ ଦେଖିବେ। ଦେହ ପାଇଁ ବି ହେଲ୍ଦି ବହୁତ। ସବୁ ରକମ ପରିବା କାଟି ନେବେ ଛୋଟ ଛୋଟ କରିକି, ତାପରେ ଧୋଇ ନେବେ ତାକୁ। ଧୋଇକି ପ୍ରେସର୍ କୁକର୍ କଞ୍ଚା ଲଙ୍କା, ସବୁ ରକମ ପରିବା ଧୋଇକି ପକାଇଦେବେ ତା ଦେହରେ। ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ବସେଇଦେବା। ଏଇଟାକୁ ବନେଇକି ରାତିରେ ସାଙ୍ଗେ ସାଙ୍ଗେ ରୁଟିରେ, ଗରମ ଗରମା ଗରମ ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। କଢ଼େଇରେ ତେଲ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଜିରା ଫୁଟେଇବା। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଚାମଚ କାଶ୍ମୀର ଚିଲି ପକାଇଦେବା। ତା ଦେହରେ ସିଝା ହୋଇଥିବା ପରିବାକୁ ପକାଇଦେବା। ଆପଣ ବନେଇକି ଥରେ ଖାଆନ୍ତୁ, ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। କିଛି ଧନିଆ ପତ୍ର କାଟିକି ପକାଇଦେବା ତା ଦେହରେ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ ଗୋଳେଇଦେବା ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବିନା ପିଆଜ ରସୁଣ, ଅଳ୍ପ ତେଲ, କିଛି ପଡ଼ିନି ମସଲା। ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ସେଣ୍ଟ ବି ବଢ଼ିଆ ଆସୁଛି ତା'ର। ଖାଇକି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।